ଭୁବନେଶ୍ୱର ଦୀପାଳି ହୋଟେଲ ରୁମ୍ରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସନ୍ଦେହ। ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଛନ୍ତି ବୋଲି ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଜାଣିବାକୁ ପାଇଛି। କିନ୍ତୁ ସେପଟେ ଝିଅକୁ ହତ୍ୟା କରି ଟାଙ୍ଗି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଚାନକ ଝିଅର ଏଭଳି ମୃତ୍ୟୁ ଖବରକୁ ବିଶ୍ୱାସ କରିପାରିନାହାନ୍ତି ବାପା ମା। ପୋଲିସର ପ୍ରାରମ୍ଭିକ ତଦନ୍ତରୁ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଛନ୍ତି ବୋଲି ଜଣାପଡ଼ୁଥିବା ବେଳେ ପ୍ରଶ୍ନ ଉଠୁଛି, କଲେଜ ଯିବି ବୋଲି କହି ଶୁଭଲକ୍ଷ୍ମୀ କାହିଁକି ଭଦ୍ରକରୁ ଦୀପାଳି ହୋଟେଲ ଯାଇଥିଲେ? ପ୍ରତାରଣାର ଶିକାର ହୋଇଥିଲେ କି ଶୁଭଲକ୍ଷ୍ମୀ? ପ୍ରେମରେ ବିଫଳତା କିମ୍ବା ପାରିବାରିକ କଳହ ଶୁଭଲକ୍ଷ୍ମୀଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲା କି?
ଆତ୍ମହତ୍ୟା, ଆମେ ଆମ ଘର ସବୁ ଭଲ, ଆମେ କିଛି ଆକ୍ସନ୍ କିଛି ବି ଆମେ ତା ସହ ପାଟି ମୁଣ୍ଡ କିଛି ବି କରିନୁ। ଏଠି ଆସିଲା ପରେ ତାର କ'ଣ ହେଇଛି ସିଏ ଆମକୁ ବି ସିଏ କିଛି ଜଣେଇ ନାହିଁ। ସିଏ ବି କହୁଛି ହଁ ଭଲ, ମୁଁ ଯାଉଛି ବାପା, ମୋ ସାଙ୍ଗସାଥି ସମସ୍ତେ ଭଲ କହିଛି। ତାପରେ ମାନସିକ ଦୁଶ୍ଚିନ୍ତା କିଛି ଆମ ନାହିଁ। ସିଏ ତାର ଆଉ କ'ଣ ଥିବ ଆମକୁ ସେଇଟା ଲୁଚେଇକି ଯଦି ତାର ରହିଥିବ ଆମେ କେମିତି ଜାଣିବୁ? ଆମକୁ ଯଦି ବା ଆମକୁ ସନ୍ଦେହ ହେଉଛି ସେଇଭଳି, କିନ୍ତୁ ଏହାର ପୋଲିସ ଭାଇ ତାଙ୍କର ମାନେ ସହଯୋଗ କରି ଆମକୁ ଉଚିତ ପଦକ୍ଷେପ ନିଅନ୍ତୁ।
ଶୁଭଲକ୍ଷ୍ମୀ ନିଜ ଭଦ୍ରକସ୍ଥିତ ଘରୁ 2 ତାରିଖରୁ ବାହାରିଥିଲେ ଏବଂ ଗତ 4 ତାରିଖ ଦିନ ଉକ୍ତ ହୋଟେଲରେ ରହିଥିଲେ। ହେଲେ ଶନିବାର ସକାଳୁ ସନ୍ଧ୍ୟା ଯାଏଁ ସେ ତାଙ୍କ ରୁମ୍ରୁ ବାହାରକୁ ବାହାରି ନଥିବା କାରଣରୁ ହୋଟେଲ ମ୍ୟାନେଜରଙ୍କ ସନ୍ଦେହ ହୋଇଥିଲା। ବାରମ୍ବାର ଡାକିବା ପରେ ମଧ୍ୟ ଶୁଭଲକ୍ଷ୍ମୀ କବାଟ ନ ଖୋଲିବାରୁ ହୋଟେଲ କର୍ତ୍ତୃପକ୍ଷ କବାଟ ଭାଙ୍ଗି ରୁମ୍ ଭିତରକୁ ପଶିଥିଲେ। ରୁମ୍ ଭିତରେ ପଶିବା ପରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ତେବେ ଏମିତି କ'ଣ ହେଲା, କାହିଁକି ତାଙ୍କର ହଠାତ୍ ମୃତ୍ୟୁ ହେଲା, ସେ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି।
ଥାନାରୁ ପୁଣି ଆମକୁ ନେଇଗଲେ ଦୀପାଳି ହୋଟେଲକୁ ନେଇଗଲେ। ନେଇଗଲା ବେଳକୁ ବାହାରୁ ପଟରୁ ଚାବି ପଡ଼ିଥିଲା। ତାପରେ ପୁଲିସ ସାର୍ ଆମକୁ ନେଇଗଲେ, ନେଇକି ଯାଇକି ଆମକୁ ଖୋଲିକି ଦେଖେଇଲେ। ଦେଖିଲା ବେଳକୁ ସେ ମାନେ ଆପ୍ରୁନରେ ତାଙ୍କୁ ମାନେ ସୁଇସାଇଡ଼୍ କରୁଛନ୍ତି। କିନ୍ତୁ ଆମେ ଯାହା ଦେଖିନୁ ଯେ ସେଟା ସୁଇସାଇଡ଼୍ କରାଯାଇନି, କିନ୍ତୁ ତାକୁ ସୁଇସାଇଡ଼୍ କରାଯାଇଛି। ମାନେ ସେଟା ସିଏ ସୁଇଚ୍ ମାରିକି ଝୁଲେଇ ଦେଇଯାଇଛି। କାହିଁକିନା ଆମେ ଜଣେ ସୁଇସାଇଡ଼୍ କଲେ ସେ କେବେ ହେଲା ଖଟ ଉପରେ ବସିପାରିବନି। ସେମାନେ ଏମିତି ଯେ ବସିଛନ୍ତି ଯେ ଯିଏ ବି ଦେଖିବ ସେ ଜାଣିବ ଯେ ସିଏକୁ କିଏ ମାରିକି ମାନେ ଟଙ୍ଗେଇ ଦେଇଛନ୍ତି।
ଆପଣଙ୍କୁ ଲାଗୁଛି କି ମାରିକି କିଏ ଟାଙ୍ଗି ଦେଇଛି?
ଆମେ ତ ସେଇଆ ଭାବୁ, ଆମେ ତ ପୁରା ମାନେ ଆଖିର ଯାହା ଦେଖିନୁ, ଆମେ ତ ଭାବୁଛୁ ପୁରା ତାକୁ କିଏ ମାରିକି ଟଙ୍ଗେଇ ଦେଇଛନ୍ତି ବୋଲି।
ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛର ରହସ୍ୟ ଫିଟିନଥିବା ବେଳେ 10ରୁ ଅଧିକ ଲୋକଙ୍କୁ ପୋଲିସ ଜେରା କରିଛି। ସନ୍ଦେହ ଘେରରେ କିଛି ବାର୍ କର୍ମଚାରୀ ଅଛନ୍ତି। ଯୁବତୀଙ୍କୁ କେହି ହୋଟେଲ ଡାକିଥିଲେ ନା ସେ ନିଜେ ଏଠାକୁ ଆସିଥିଲେ, ତାକୁ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ଏହାରି ଭିତରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ଦୀପାଳି ହୋଟେଲକୁ କାହିଁକି ଯାଇଥିଲେ ଶୁଭଲକ୍ଷ୍ମୀ? ଶୁଭଲକ୍ଷ୍ମୀଙ୍କୁ ହୋଟେଲକୁ ଡାକିଥିଲା କିଏ? ଗତ 2 ତାରିଖରେ ଘରୁ ଭୁବନେଶ୍ୱର ଆସିଥିଲେ। 4 ତାରିଖ ଅପରାହ୍ନରେ ହୋଟେଲରେ ରହିଥିବା ରେଜିଷ୍ଟରରୁ ଜଣାପଡ଼ିଛି। 2ରୁ 4 ତାରିଖ ପର୍ଯ୍ୟନ୍ତ କେଉଁଠି ରହିଥିଲେ ଦୀପାଳି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।